ପାଉଁଶ କରିଦେଲେ। ବିକ୍ରାନ୍ତି ହେଇକି ଆମେ ଅବସ୍ଥାରେ ପଡ଼ିଛୁ। ଆଜ୍ଞା, ଆମକୁ ସୁରକ୍ଷା ଦିଅନ୍ତୁ।
ଜମି ଜବରଦଖଲରୁ ମହାଭାରତ। ଘନ ଘନ ବୋମା ମାଡରେ ଥରିଲା ପୂରା ଗାଁ। ଛାରଖାର ହୋଇଗଲା ସୁନାର ସଂସାର ତ ପୁରୁଷ ଶୂନ୍ୟ ହୋଇଯାଇଛି ପୂରା ଗାଁ। ଘଟଣାକୁ 24 ଘଣ୍ଟା ବିତିଲାଣି, ସ୍ଥିତି ବି ଧୀରେ ଧୀରେ ନିୟନ୍ତ୍ରଣାଧୀନ ହେଉଛି। ହେଲେ ଏବେ ବି ସତେଜ ଆଖି ଆଗରେ ଘଟିଯାଇଥିବା ସେହି ପୂରା ଘଟଣା। କେମିତି କିଛି ବୁଝିବା ଆଗରୁ ସବୁକିଛି ଛାରଖାର ହୋଇଯାଇଥିଲା। ନିଜ ଜୀବନ ବଞ୍ଚାଇବା ଲାଗି ପ୍ରାଣ ବିକଳରେ ଯେ ଯେଉଁଆଡ଼େ ପାରିଥିଲେ ଧାଇଁ ପଳାଇଥିଲେ। ଆଉ ଆଜି ସେହି ପାଉଁସ ଭିତରୁ ଏହି ମହିଳା ଜଣକ ଖୋଜୁଛନ୍ତି ନିଜ ଉଜୁଡା ସ୍ୱପ୍ନକୁ। ଆଉ କାଲିର କଥା କହିବା ବେଳେ ସେ ନିଜ କୋହ ସମ୍ଭାଳି ପାରୁନାହାନ୍ତି। ସମ୍ଭାଳିବେ ବା କେମିତି? ନିଜ ଆଖି ଆଗରେ ଭବିଷ୍ୟତ ପାଇଁ ସଜାଡ଼ିଥିବା ସ୍ୱପ୍ନଗୁଡ଼ିକ ଯେମିତି ନଷ୍ଟ ହୋଇଯାଇଛି। କଣ କରିବେ, କେମିତି ବଞ୍ଚିବେ, କାହାକୁ ଭରସା କରିବେ, ଏମିତି ସବୁ କହି ଯେମିତି ବାଉଳି ହେଉଛନ୍ତି ବ୍ରହ୍ମଗିରି ଥାନା ସାତପଡ଼ା ନାଥପୁର ଗାଁର ମହିଳା ଜଣକ।
10 ଜଣ ପରିବାର ମୋର, ଗୋଟିଏ ଘରେ ଆମେ 10 ଜଣ ପରିବାର, ଚାରି ପୁଅ ଚାରି ବୋହୂ ରହିଥିଲୁ। ବାସନ ଟିକେ କାଢ଼ି ପାଇଲୁନୁ, ଦାନା ଟିକେ କନା ଟିକେ କାଢ଼ି କିଛି କାଢ଼ି ପାଇଲୁନୁ। ସିଧା ଆସିକି ନିଜେ ପୋଲିସ 500 ପୋଲିସ ଥାଇକିରି ସିଧା ସିଧା ନାଚିଲେ ଆସିକି, ବହୁ ମନ କରି ନାଚି ନାଚି ଗୋଡ଼େଇ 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 ନାଚିଦେଲେ। 2ଟା ଲୋକ ଆମର ନାକଚ ହେଇଯାଇଛନ୍ତି। ଆଉ 2ଟା 3 ବର୍ଷର ପିଲାଙ୍କୁ ଆମେ ପାଉନୁ, ପିଲାଙ୍କୁ ଚକଟିକି ମାରିଦେଲେ। ଆମକୁ ଅବସ୍ଥା କରିକିରି ଆମେ ଅବସ୍ଥା ହିନସ୍ତା କରିକି ଗଲେ ହାରି।
ଆଜ୍ଞା, ଆମ ଗାଁଟା ଲୋକ ଆମେ, କିନ୍ତୁ ଗାଁରେ ଅଛୁ, କିନ୍ତୁ ଆମେ ଜାଣିନୁ କେମିତି 35 ମୌଜା ଆସିକି ଆମ ଗାଁକୁ ଆଟାକ୍ କରିବେ ବୋଲି। କିନ୍ତୁ ସକାଳୁ ଯେତେବେଳେ ଦେଖିଲା ଆସୁ 7ଟା ବେଳେ, ମାନେ 40-50 ବାଇକ୍ ବର୍ତ୍ତମାନ ଯାଇକି ବାଲିଙ୍ଗେଶ୍ୱରଙ୍କ ପାଖରେ ଲାଗିଲା। କ'ଣ ବର୍ତ୍ତମାନ 40-50 ବାଇକ୍ ଆସିଲା, ଏମିତି ଦେଖିଲା ଆସୁ ବର୍ତ୍ତମାନ ହରିବୋଲ ପକେଇଲେ ବାଲିଙ୍ଗେଶ୍ୱରଙ୍କ ପାଖେ। ହରିବୋଲ ପକେଇକି ଆସିକି ଆମ ଗାଁ ମୁଣ୍ଡରେ ଯେତେବେଳେ ପହଞ୍ଚିଗଲେ, ଦେଖିଲା ଆସକୁ ଆମେ ଆଜ୍ଞା ଗରିବ ଲୋକ, ଆମ ପାଖରେ କିଛି ଅସ୍ତ୍ର ନାହିଁ। ଦେଖିଲା ଆସୁ ତାଙ୍କ ପାଖରେ ବହୁ ବନ୍ଧୁକ ବର୍ତ୍ତମାନ ସବୁ। କ'ଣ କରିବୁ ଆମେ କିଛି ଉପାୟ ପାଇଲୁନୁ। ତାଙ୍କ ସାଙ୍ଗରେ ସେଠୁ ପ୍ରଶାସନ ସେଠୁ ଆସିଲେ। ପ୍ରଶାସନ ଆସି ସେ 35 ମୌଜାଙ୍କ ସାଙ୍ଗରେ ସେଠି କ'ଣ ଆଲୋଚନା କଲେ। ଆଲୋଚନା କରିକି ସେ ବନ୍ଧ ଉପରକୁ ଯେତେବେଳେ 35 ମୌଜାକୁ କଥାବାର୍ତ୍ତା କରିକି ସେ ବନ୍ଧ ଉପରକୁ ପୋଲିସ ପଳେଇଲେ, ସେତେବେଳେ 35 ମୌଜା ଆମ ପାଖକୁ ମାଡ଼ି ଆସିଲେ। ମାଡ଼ି ଆସିଲେ, ବହୁ ଗୁଳି ବାରୁଦ ପକେଇ ଯେତେବେଳେ ମାଡ଼ି ଆସିଲେ, ଆମେ ଆଜ୍ଞା ଗାଁ ଛାଡ଼ି ଦେଇ ପଳେଇଲୁ। ଆମ ଗାଁ ଆଜ୍ଞା ନିଆଁ ଲଗେଇଦେଲେ।
ପୁରୀ ବ୍ରହ୍ମଗିରି ନାଥପୁର ଗାଁରେ ହୋଇଥିବା ସିରିଜ୍ ବୋମାମାଡ଼ର ସ୍ଥିତି ଏବେ ନିୟନ୍ତ୍ରଣାଧୀନ। ସ୍ଥିତିକୁ ନଜରରେ ରଖି 5 ପ୍ଲାଟୁନ ପୋଲିସ ଫୋର୍ସ ବି ମୁତୟନ ଅଛନ୍ତି। ଅତିରିକ୍ତ ଏସ୍ପି ନିଜେ ରହି ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଘଟଣା ପରଠୁ ଗାଁ ଯେମିତି ପୁରୁଷ ଶୂନ୍ୟ ହୋଇଯାଇଛି। ଗାଁରେ ଲୋକଙ୍କୁ ଦେଖିଲେ ଲାଗୁଛି କୋକୁଆ ଭୟ। ସରକାରୀ ଜମି ଜବରଦଖଲ ବିବାଦକୁ ନେଇ ଗତକାଲି ଘନ ଘନ ବୋମାମାଡ଼ରେ ଥରି ଉଠିଥିଲା ପୂରା ଗାଁ। ଡ୍ରଗ୍ ସ୍କ୍ୱାଡ୍ ଦ୍ୱାରା ନାଥପୁର ଗାଁରେ ତନ୍ନ ତନ୍ନ ଯାଞ୍ଚ ବେଳେ ମିଳିଥିଲା 36ଟି ବୋମା।
नहीं, जो एज ऑफ now ଆମେ ପ୍ରାଇମ୍ ଫୋକସ୍ ଆମର ରହୁଛି କି କେମିତି ତାକୁ ଆଇନ ଶୃଙ୍ଖଳାକୁ ବଜାୟ ରଖିବା और ପବ୍ଲିକକୁ ଆମେ अपील ବି କରଲୁନି, ଯେଉଁମାନେ କିଛି ମିସକ୍ରିଏଣ୍ଟସ୍ ଆଇନକୁ ହାତକୁ ନେଇଛନ୍ତି ତା ଅଗେନଷ୍ଟ ଷ୍ଟର୍ନ ଲିଗାଲ ଆକ୍ସନ୍ ବି ଇନିସିଏଟ୍ ହେଇଯାଇଛି। ବାକି जो ମୂଳ କାରଣ ଆପଣ ପଚାରିଲେ, ସେଟା जो ଇସ୍ୟୁ ଅଛି ତାର ପ୍ରଶାସନ ସାଙ୍ଗରେ ଆମେ ଟଚ୍ରେ ଅଛୁ, ଡିଟେଲ୍ଡ ଫ୍ୟାକ୍ଟସ୍ ଗୁଡ଼ା ଆମେ ବାହାର କରୁଛୁ और ଲଙ୍ଗ ଟର୍ମ ସଲ୍ୟୁସନ୍ ପାଇଁ ବି ଆମେ ୱିଥ୍ ଆଡମିନିଷ୍ଟ୍ରେସନ ପ୍ରୟାସ କରିବୁ।
ଇନସିଡେଣ୍ଟ ବି ହେଇଥିଲା ବ୍ରହ୍ମଗିରି ବ୍ଲକ ଏରିଆରେ। କିଛି ବିସ୍ଥାପିତ ଲୋକମାନଙ୍କର और ସେ ଗାଁର ଲୋକମାନଙ୍କର, 35 ମୌଜା ଲୋକମାନଙ୍କର ଭିତରେ ଡିସ୍ପ୍ୟୁଟ୍ ବି ସୃଷ୍ଟି ହେଇଥିଲା, ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ୍ ବି ହେଇଥିଲା। ଏଡିଏମ୍ ବି ଯାଇକରିକେ ସେ ସମସ୍ୟାର ସମାଧାନ କରିଛନ୍ତି और ଗତକାଲି ଗୋଟେ ପିସ୍ କମିଟି ମିଟିଂ ବି ଡିଟେଲରେ ବସିଥିଲା और ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, ବଟ୍ ଆମେ ଷ୍ଟ୍ରଙ୍ଗ ୱାଚ୍ରେ ସେଟାକୁ ରଖୁଛୁ।
ଦୁଇ ଗୋଷ୍ଠୀ ମଧ୍ୟରେ ଜମି ବିବାଦକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପରେ ଏହା ଭୟଙ୍କର ରୂପ ନେବା ସହ ବସ୍ତି ଉପରେ ବୋମାମାଡ଼ କରିଥିଲେ ଗୋଟିଏ ପକ୍ଷ। ଫଳରେ ବସ୍ତିରେ ଥିବା ଚାଳଘର ସବୁ ହୁତ୍ ହୁତ୍ ହୋଇ ଜଳି ଉଠିଥିଲା। ଏପଟେ ବୋମାମାଡ଼ ପରେ ଘଟଣାସ୍ଥଳରେ ଫୋର୍ସ ପହଞ୍ଚିଥିଲେ ବି ଲୋକଙ୍କ ମଧ୍ୟରେ ଉତ୍ତେଜନା ହ୍ରାସ ପାଇନଥିଲା। ତେବେ ଅନେକ ପରିଶ୍ରମ ପରେ ପୋଲିସ ସେଠାରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। Bureau report, Odisha reporter.